ନୂଆ ବର୍ଷରେ ପ୍ରେମିକ ଦେଖାଇଲା ତାର ସୈତାନ ରୂପ। ପ୍ରେମିକ ଆଉ ଦୁଇ ସାଙ୍ଗକୁ ନେଇ କରୁଥିଲେ ବଣଭୋଜି। ନଦୀ କୂଳରେ ଭୋଜି ପ୍ରସ୍ତୁତ କରୁଥିଲେ ଆଉ ସେହି ସମୟରେ ଖିଆପିଆ କରୁଥିଲେ। ଆଉ ମଝିରେ ପ୍ରେମିକ ନିଜ ପ୍ରେମିକାକୁ ଡାକିଲା ପାଖକୁ, ଯେଉଁଠି ଥିଲେ ଆହୁରି ଦୁଇ ଜଣ ସାଙ୍ଗ। ସମସ୍ତେ ମିଶି ରଖିଲେ ଶାରୀରିକ ସମ୍ପର୍କ। ଆଉ ତାପରେ ଦେଖିବାକୁ ମିଳିଥିଲା ସେଇଠି ଝିଅର ପଡ଼ିଥିଲା ଉଲଗ୍ନ ଶରୀର। ଆଉ ମେଡିକାଲ ନେଲା ବେଳକୁ ଦେହରେ ନଥିଲା ଜୀବନ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ତୁଷ୍ଟାପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଲାଛ ନଦୀ କୂଳରୁ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ପ୍ରଥମେ ଚିକିତ୍ସାଳୟକୁ ନେଇଥିଲେ, ହେଲେ ଡାକ୍ତର ସେଇଠି କହିଥିଲେ ଝିଅର ଜୀବନ ନାହିଁ। ତେବେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ନିକଟସ୍ଥ ଲାଛ ନଦୀ ନିକଟକୁ ଶୌଚ ହେବା ପାଇଁ ଘରେ କହି ଯାଇଥିଲେ। ଗାଁର କିଛି ଯୁବତୀ ଶୌଚ ପାଇଁ ଯେତେବେଳେ ନଦୀକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଏକ ବୁଦାମୂଳେ ଉଲଗ୍ନ ଅବସ୍ଥାରେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଯୁବତୀମାନେ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ଯାଇ ନଦୀ କୂଳରେ ପହଞ୍ଚିଲା ବେଳକୁ ଏହି ଅବସ୍ଥାରେ ଦେଖି ମେଡିକାଲ ନେଇଥିଲେ, ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ତାପରେ ପଦାକୁ ଆସିଥିଲା ଘଟଣା ଯେ କେମିତି ଯୁବତୀଙ୍କର ଜୀବନ ଗଲା ଆଉ ତାଙ୍କ ସହିତ କ'ଣ ଘଟିଛି ନଦୀ କୂଳେ। ଜଣେ ଯୁବକଙ୍କ ସହିତ ପ୍ରେମ କରୁଥିଲେ। ଯୁବକ ପ୍ରେମିକ ଜଣକ ହେଲେ ପାଟଣାଗଡ଼ ନିବାସୀ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ପାଟଣାଗଡ଼ରୁ ଆସି ନାମକ ଯୁବକଙ୍କ ଘରେ ରହୁଥିଲା ଆଉ ସହ ପ୍ରେମ ସମ୍ପର୍କ ବଢ଼ିଥିଲା ଆଉ ଗୋଟିଏ ମୋବାଇଲ ଫୋନ୍ ଦେଇଥିଲା କଥା ହେବା ପାଇଁ। ହେଲେ ମଙ୍ଗଳବାର ଦିନ ପ୍ରେମିକ ଆଉ ତାର ସାଙ୍ଗ ଓ ନେଇ ନଦୀ ଆରପଟେ ବଣଭୋଜି କରୁଥିଲେ। ପ୍ରେମିକ ନଦୀ କୂଳକୁ ଆସିବାକୁ ଡାକିଥିଲା ଆଉ ସେହି ସମୟରେ ସହିତ ଜୋର ଜବରଦସ୍ତି ତିନି ଜଣ ରଖିଲେ ଶାରୀରିକ ସମ୍ପର୍କ, ଯାହାକି ଏଭଳି କିଛି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି, ଯେମିତି ମୋ ଝିଅକୁ ନୃଶଂସ ଭାବେ ତା ସହିତ ଶାରୀରିକ ସମ୍ପର୍କ ରଖି ତା ଜୀବନ ନେଇଗଲେ, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ।
ଗୋଟେ କାହାର ନୁଜେ ପାଇଥିଲା ଆଜ୍ଞା। ହଁ, ସେ ମୋବାଇଲକେ ମତେ ଧର ମୋବାଇଲ ବାଇଲା ଆର୍ ଫିକି ଦେଲା। ସିମ୍ କେ ଘିଚି କରି ରଖିଥିଲା। ସେ ସିମ୍ କେ ଆମେ ଫେର ପାଇନୁ ବେଲକାଟା ରଖିଥିଲୁ।
କେନ୍ ଦିନ ବିକିଥିଲେ ମୋବାଇଲ?
ଆରେ ଦିନ 10-15 ହଉଛି।
ମୋବାଇଲ ବୋଲି କହିଥିଲେ?
ତୋର ମୋବାଇଲ ନେ ବେଲାକେ ମୁଇଁ କୁଆଁକେ ଫିକିଦେନି ମୋବାଇଲ କେ।
ମୋବାଇଲ ଫିକିଦେଲେ?
ମୁଇଁ ଫିକିଦେନି। ଆଉ ସେ ସିମ୍ କେ ଘିଚି କରି ରଖିଛେ ବୋଲି ମୋର ଜଣା ନି ଆଜ୍ଞା। ହେଥିକାଜେ ସେ ପିଲାମାନକେ ମତେ ଡାଉଟ୍ ହଉଛେ। ମତେ ମୋର ଜୀବନ ଯେମିତି କାନ୍ଦୁଛେ ସେମିତି କୋନେ ତ ଆଜ୍ଞା। ମୋ 17 ବର୍ଷିଆ ଝିଅକେ ସେମାନେ ଏମିତି କରିଛନ୍, ମତେ ଏକା ଦେଖେ ଏକା ଦିଅ, ନିଆଁ ଜଲି ଯାଉ ସେମାନକେ।
ପିଲାମାନେ ଭୋଜି କରି ଯାଇଥିଲେ। ସେପଟେ ନଦୀ ସେପଟେ ଭୋଜି କରୁଥିଲେ। ଟୁକେଲ ଝାଡ଼ା ଯାଇଥିଲା। ସେ ପିଲାମାନେ ତାଙ୍କର ଟିକେ ଥିଲା ଆଗରୁ ଆଜ୍ଞା।
ସମ୍ପର୍କ ଥିଲା?
ସମ୍ପର୍କ ଥିଲା।
ହଁ ହଁ କଥାବାର୍ତ୍ତା ହୁଏ?
କଥାବାର୍ତ୍ତା ହୁଏ। ଆଉ ଫୋନ୍ ଫାନ୍ ବି କରେ।
ହଁ ହଁ
ସେ ପିଲାମାନେ ଆସିକରି ତାଙ୍କର ରେପ୍ କେସ୍ କରି କରି ତାଙ୍କର
କେତେ ଜଣ
ଇଟା ଟିକୁ, ଟିକୁ, ତପନ ଆର୍ ଯୁବଲାଲ। ହଁ।
ଏମାନେ ତିନି ଜଣ ମିଶିକିରି?
ଇମାନେ ତିନି ଜଣ ମିଶିକରି। ହଁ, ଟିକୁ ସେ ପାଟନାଗଡ଼ର ପିଲା। ତପନ ଘରକେ ସବୁବେଲେ ଆନା ଜାନା ଇନେ ରହୁଛି ଇନେ। ତାର ଘରକେ କେତେବେଳେ ଯାଉଛେ, ଇନେ କେତେ ରହୁଛି। ହଏ, ସେମାନେ ଇ କାମ କରିଛ, ସେଟା ସେମାନକେ କେନ୍ତା ଢଙ୍ଗା ତମେ ଟିକେ ଭଲକେ ଟିକେ ଦେଖବାର।
ତେବେ ଆଜି ଝିଅକୁ ନ୍ୟାୟ ଦେବା ପାଇଁ ସଇଁତଳା ଥାନା ଘେରାଓ କରିଛନ୍ତି ପରିବାର ଓ ଗାଁ ଲୋକେ। ସେପଟେ ବଲାଙ୍ଗୀର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ କିଭଳି ମୃତ୍ୟୁ ହୋଇଛି ତାହା ସାମ୍ନାକୁ ଆସିନି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ରହସ୍ୟ ଖୋଲିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।